ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ତ ହାପି ଦଶହରା। ଆଜି ଦଶହରା। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିକି ରେଡ଼ି। ପିଠା ହେବ, ପୂଜା ହେବ, ଗାଡ଼ି ପୂଜା ହେବ, ସବୁ ପୂଜା ଆଜି। ତେଣୁକରି ଦେଖନ୍ତୁ କେମିତି ଲାଗୁଛି ମୋ ଶାଢ଼ୀ। ଶାଢ଼ୀ ପିନ୍ଧିକି ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ଦିଅଙ୍କର ସେଇଟା ଦିଅଙ୍କ ଜାଗା ଟିକେ ଧୁଆ ଧୁଇ ହେବ, ପୋଛାପୋଛି। ଆଉ ହଜବେଣ୍ଡ ପୂଜା କରିବେ। ଆସିଲେ, ଯାଇଛନ୍ତି ପରିବା ଆଣିବାକୁ, ଆସିଲେ ପୂଜାପୂଜି, ଗାଡ଼ି ଧୋଇବେ। ଆଜି ମଣ୍ଡା କାକେରା ହେବ। ଚାଲନ୍ତୁ ତାହେଲେ ଦେଖିବା କ'ଣ କେମିତି କ'ଣ କରୁଛି ଆଜି ଦଶହରାରେ। ଆସନ୍ତୁ। କ'ଣ କରୁଛୁ? କେକ୍ ଖାଉଛୁ? କେକ୍ ଖାଉଛୁ? ହାଇ କରିଦେ, ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ। ସେ ଲୁଚେଇ ଦେଲା ତାର କେକ୍, କାଳେ କିଏ ଖାଇଦେବ। ଆସନ୍ତୁ। ନାନୀ, ଗୁଡ୍ ମର୍ଣ୍ଣିଂ। ପାଠ ପଢ଼ୁଛୁ ବସି ସକାଳୁ ନାନୀ। ଦିଅଙ୍କ ପାଖରେ ପୂଜା ହେବ। ମୁଁ କାଢ଼ିକି ସବୁ ଥୋଇଛି, ଯିବି ମାଜିବି। ମାଜି ଦେଲା ପରେ ସବୁ କାମ ଚାଲିବ। ବର୍ଷା ଉଠେଇଛି ପୁଣି। ସକାଳୁ ଟିକେ ଖରା ହେଲା, ପୁଣି ବର୍ଷା ଉଠେଇଲାଣି କେତେ ଜୋରେ। ଦେଖନ୍ତୁ, ମୁଁ ଆସିଛି ଛାତ ଉପରକୁ, ଫୁଲ ନେବା ପାଇଁ ଆସିଛି। କେତେ ବର୍ଷା ହେଇ କେମିତି ଓଦା ହେଇଛି ଆମ ଛାତ ଉପରେ, ପୁରା ସବୁଆଡ଼େ ଓଦା। ଫୁଲ ନେବାକୁ ଆସିଛି। ପୁଣି ବର୍ଷା ହେଲାଣି। ଦେଖନ୍ତୁ, ପୁଣି ବର୍ଷା ହେଲାଣି। ତ ଛାତ ଉପରକୁ କେବେ ଆଣିନଥିଲି ନା। ଦେଖନ୍ତୁ, ଏଠି ତ ଲୁଚି ଯାଉଛି। ଦେଖନ୍ତୁ, ଘର ହେଇଗଲାଣି, ନହେଲେ ପୁରା ଆମର ଦିଶେ ଏଠୁ ଲିଙ୍ଗରାଜଙ୍କ ମନ୍ଦିର ପୁରା ବହୁତ ସୁନ୍ଦର ଭାବେ ଦିଶେ। ଆମେ ଏଇଠୁ ଠିଆ ହେଇକିରି ମହାଦୀପ ଦେଖିଦେଉ। ବର୍ଷା ହେଇଗଲା। ମୁଁ ଫୁଲ ଦୁଇଟା ନେଇକି ପଳାଏ। କେତେ ଜୋର ବର୍ଷା ହେଲାଣି। ଦୁଇଟା ଫୁଲ ନେଇକି ପଳାଏ। ମନ୍ଦାର ଫୁଲ କିଛି ତ ନାହିଁ, ମନ୍ଦାର ଫୁଲ ନେଇକି ପଳାଉଛି। କେତେ ଜୋର ବର୍ଷାଟା ହେଲା। ପଳାଉଛି, ପଳାଉଛି, ପଳାଉଛି। ବର୍ଷା ହେଲା। ଦେଖନ୍ତୁ, ସେଠି ଯେଉଁ ମନ୍ଦିରଟା ଦେଖାଯାଉନି, ସେଟା ହେଲା ଅନନ୍ତ ବାସୁଦେବଙ୍କ ମନ୍ଦିର। ଅଭଡ଼ା ହୁଏ ଯେଉଁ। ଦେଖିଲେ କେଡ଼େ ଜୋରେ ବର୍ଷା ହେଉଛି। ଦେଖନ୍ତୁ କେମିତି ବର୍ଷା ହେଉଛି। ସ୍ୱାମୀ ନେଇକି ଆସିଲେ ପରିବା। କ'ଣ କ'ଣ ଆଣିଛନ୍ତି ଦେଖିଦେବା। କଦଳୀ, କ୍ଷୀର ପ୍ୟାକେଟ୍, କ୍ଷୀରି ହେବ, କଦଳୀ। ଏଇଟା କ'ଣ ଶାଗ ବୋଧେ? ହଁ, ପାଚିଲା ଶାଗ ସବୁ ନେଇକି ଆସିଛନ୍ତି। ଜମା ଜାଣିପାରିବେନି ପୁରା ଶାଗ ପରିବା ଜମା ଗୋଟେ ଜାଣିପାରିବେନି। ଗୋଛେ ଶାଗ ନେଇକି ଆସିଛନ୍ତି। କିଏ ହେଲେ ବାଛିବାକୁ ହେଲେ ଗୋଛେ ଶାଗ ନେଇକି ଆସିଛନ୍ତି। ଟମାଟୋ, ଲଙ୍କା, କଦଳୀ, ଭଣ୍ଡା, ପୋଟଳ ନେଇକି ଆସିଛନ୍ତି। ରଖିବା ତାକୁ। ଅଳତା ଲଗା ଚାଲିଛି ବର୍ତ୍ତମାନ। ପୂଜା ହେବ, ପୁଣି ଅଳତା ଯଦି ନ ଲଗେଇଲେ ତାହେଲେ ସେ କି ପୂଜା? ବିନା ଅଳତାରେ ପୂଜା? ଅଳତା ଲଗେଇବା ସରିଲା ପରେ ଯାଇକି ଯାହା ହେବ। ମୁଁ ଲଗେଇବି। ମୁଁ ଲଗେଇ ସାରିଲା ପରେ ଦି ଝିଅ ଆସିବେ ଲଗେଇବାକୁ। ନାନୀ କେମିତି ଲଗାଉଛି ଅଳତା ଦେଖିବା। ତୁ ଲଗେଇଲୁ? ନାନୀ ଲଗାଉଛି ହାତରେ। ବାଡ଼ିଆ ପିଟା ହେଇଯାଉଛନ୍ତି। ବକିଲା ନାନୀ ବକୁଛି, ତୁ ବୋଳି ଦେଲୁ ତାର। ନାନୀ ଲଗାଉଥିଲା, ତୁ କାହିଁ ବୋଳୁଛୁ ନାନୀର? ଆଉ ବକୁନା, ଆଉ ବକୁନା। ଦେଖା, ଏ ହେଇଗଲା। ଦେଖା, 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 ହେଇଗଲା। ଦେଖା, ଦି ପାଦ ଥୋଇଲୁ। ହୁଁ, ହେଲା। ଚલો। ବକିଲା ନାନୀ, ବକିଲା। ଦେଖେ କେତେ ସୁନ୍ଦର ମୁହଁ କରିଥିଲୁ, ହେଲେ ଟିକେ ଆଉ ଟିକେ କରିଦଉ ଟିକେ। ନାନୀ ବକିଲା, ଗପିଲା କାମ କରୁଛୁ ସବୁ। ଏଠି ଦି ଭାଇ ଗାଡ଼ି ଧୋଉଛନ୍ତି। ଦିଅର ଆଉ ହଜବେଣ୍ଡ ମିଶିକି ଗାଡ଼ି ଧୋଉଛନ୍ତି। ଗାଡ଼ି ଧୁଆ ସରିଲା ପୂଜା ହେବ। ଇଏ ଦି ଭଉଣୀ ଯାକ ପଳେଇଲେ ତଳକୁ ପାଣି ହାଣ୍ଡିବାକୁ। ଖଳି ହେଇଗଲା ରେଡ଼ି, ପୁର ବି ହେଇଛି ରେଡ଼ି, ଖଳି ରେଡ଼ି। ଚାଲନ୍ତୁ ପିଠା କରିବା ତାହେଲେ। ହେଇଗଲା, ଖଳି ହେଇଗଲା, ପିଠା ବନାଉଛି ବର୍ତ୍ତମାନ। ମଣ୍ଡା ପିଠା, ମଣ୍ଡା ପିଠା ବର୍ତ୍ତମାନ ଚାଲିଛି। ମଣ୍ଡା ପିଠା ହେଇଯିବ। ମୋତେ ମଣ୍ଡା ପିଠା ଟିକେ ଆସେନି, ମାନେ ଗଢ଼ି ଆସେନି। ହେଲା ପୂଜା, ଆକ୍ଚୁଆଲି ପୂଜା ପର୍ବରେ ପିଠାଟା ହେଲା ମେନ୍। ତ ମୋତେ ଟିକେ ମଣ୍ଡା ପିଠାଟା ହୁଏ, ବଟ୍ ପରଫେକ୍ଟ ହୁଏନି। ହେଇଗଲା ମଣ୍ଡା ପିଠା। ପିଲାମାନେ ସବୁ ତଳକୁ ଯାଇଛନ୍ତି, ଗାଡ଼ି ଧୁଆ ହେଉଛି।
ମୁଁ ଟିକେ ଟିଭି ଦେଖୁଛି, ଟିକେ କାମ କରୁଛି, ଏମିତି ଚାଲିଛି। ଆଉ ଟିଭି ଦେଖୁ, ଟିଭି ଦେଖୁଛି ଏପଟେ, ଆଉ ଏପଟେ କାମ କରୁଛି। ଏକୁଟିଆ ଆଉ କ'ଣ କରିବି? ଚାଲିଛି କାମ। ଆଉ ଦଶହରା ସମସ୍ତେ କେମିତି କ'ଣ ସେଲିବ୍ରେଟ୍ କଲେ ଘରେ, ମୋତେ ଟିକେ ଜଣେଇବେ। ଦେଖ, ପିଠା ହେଉଛି। ଆମ ବାପ ଝିଅଙ୍କର ଫେଭରେଟ୍ ହେଲା ଏ ପୁର ପିଠା। ପୁର ପିଠା ମାନେ ସେ ଯାଉଁ ଆସୁନ ଖାଉଥିବେ, ସାରିଦେବେ ପଟାପଟ। ପିଠା ଛାଣିବା ବର୍ତ୍ତମାନ। ବର୍ତ୍ତମାନ ଛାଣିବି ପିଠା। ବଢ଼ିଆ ଗୀତଟା ଲାଗିଛି। मेहंदी तो रंग लाई है ये तो। ऐसे ऐसे तोड़ के ले आते हैं और पत्थर से ऐसे शौक से पिसवाते हैं। लोगों से ऐसे तोड़ के ले आते हैं और पत्थर से ऐसे शौक से पिसवाते हैं, और पत्थर से ऐसे शौक से पिसवाते हैं। ये तो मेहंदी से। छाଣିବା ବର୍ତ୍ତମାନ। ପିଠା କରା ସରିଲା, ବର୍ତ୍ତମାନ ପିଠା ଛାଣୁଛି, ବସିଛି ପିଠା। ପିଠା ହେଇଗଲା, ଆସିଲେ ପିଠା ହେଇଗଲା। ହେଇଗଲା ପିଠା। ଆଉ ପକେଇବା ବସି, ଆଉ ଟିକେ ଟିକେ ଛାଣିବା। ମୁଁ ଛାଣି ସାରିଲେ, ମୁଁ କାହିଁକିନା ଡିଷ୍ଟର୍ବ ହେଉଛି ଏପଟ ସେପଟ ହେଇକିରି, ଜଲ୍ଦି କାମ ସାରିବାର ଅଛି। ତ ମୁଁ ଛାଣି ସାରିଲେ ସବୁ ଦେଖେଇବି କ'ଣ କ'ଣ ସବୁ ଛାଣିଛି। ପିଠା ମୋର ରେଡ଼ି, ପିଠା ହେଇଗଲା ରେଡ଼ି। ଭୋଗ ହେବ ଖାଲି ବାକି ରହିଲା, ତାପରେ ରୋଷେଇ। ଆଉ ପିଠା ଛଣା ସରିଗଲା, ବର୍ତ୍ତମାନ ପୂଜା ଆସିଲେ, ହଜବେଣ୍ଡ ଆସିଲେ ପୂଜା କରିବେ। ଝିଅ ଗାଧେଇ ପଡ଼ିଲୁ, ଆସିଲେ ପୂଜା ହେବ, ତାପରେ ଖେଚଡ଼ି ଡାଲମା କଟାକିରି ପୁଣି। ଆଉ ଆସନ୍ତୁ ପୂଜାରୀ ଆସିଲେ ପୂଜା ହେବ। ଶାଶୁ ତଳେ ଫୁଲ ତୋଳୁଛନ୍ତି, ଆଉ ଟିକେ ଫୁଲ ଦରକାର ହେଲା ବୋଲି। ନମ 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 ନମ। କେତେ ଥର ନମ କରୁଛି? ହେଇଗଲା ନମ। ହଁ, ଜୟ ନାନୀ, ଜୟ ଜୟ କର। ହଁ, ନମସ୍କାର। ତୁ
ଜେଜେ। ଦୀପଟା ତଳେ ଲଗାଉନି।
ହୁଁ।
ତଳେ ଲଗେଇଦେଲି। ପୂଜା ହଉଛି ବା। ନା।
ଖାଉଛୁ ଜେଜେ ଭୋଗ ଖାଉଛୁ? ଜେଜେ ପୂଜା ହେଲେ ଖାଇ। ତୁ ଖାଉଛୁ? ଦେଖେ ଦେଖେ, କେମିତି ଖାଉଛୁ ଦେଖେ। ଏଇ, ଖାଉଛୁ? ଖେଚଡ଼ି ପାଇଁ ଚାଉଳ ଥୁଆଇଛି, ତ ପରେ ଧୁଆ ହେବ ଖେଚଡ଼ି। ଏଠି ଡାଲମା ବସିଛି, କ୍ଷୀରି ଏଠି ବସିଛି, କ୍ଷୀରି ଟିକେ କରିଛି, କ୍ଷୀରି ବସିଛି ଏଠି। ତାର ଖଟା ହେବ, ଶାଗ ହେବ, ଏତିକି। ପିଠା ତ ଥୁଆ ହେଇଛି, ଆଉ ଏତିକି କରିବି, ଆଉ ଟାଇମ୍ ଲାଗିବ ଟିକେ ନାକୁ। ଆଉ କି ଗରମ ହେଉଛି ବାପୁ! 2 ଦିନ ହେଲାଣି ବର୍ଷା ହେଉଥିଲା, ଆଜି ଖରା ହେଉଛି ଯେ। ଦି ଝିଅଙ୍କ ସେଠି ଟିଭି ଦେଖୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି ବସିକି ସମସ୍ତେ। ରୋଷେଇ ଚାଲିଛି। ଏକୁଟିଆ ଛୋଟ ପିଲାର କାମ ଛିଣ୍ଡେଇ ଗଲାବେଳେ ଲେଟ୍ ହେବ। 12:30 ହେଇଗଲାଣି। ଧୀରେ ଧୀରେ ସବୁ କରିବି। ବର୍ତ୍ତମାନ ଡାଲମା ତ ହେଇ ବାରଣା ହେଇଗଲାଣି, କ୍ଷୀରି ଟିକେ ଫୁଟିବ। କ୍ଷୀରି ତ ଟିକେ ଟାଇମ୍ ଲାଗିବ ଯାହାହେଲେ, ନ ସିଝିଲେ ସେ ଭଲ ଲାଗିବନି। ତ ଚାଲିଛି। ଆଉ ଯଦି ଦେଖିବା ତାହେଲେ ଟିକେ ଟିକେ ରୋଷେଇ କରିବା, ଟିକେ ଟିକେ କଥା ହେବା। ଖେଚାଡ଼ି ବସିଛି ଅନ୍ନପୂର୍ଣ୍ଣା ପତ୍ର ପକେଇ, କ୍ଷୀରିରେ ଅନ୍ନପୂର୍ଣ୍ଣା ପତ୍ର। ଓହୋ, ଫାଇନାଲି କ୍ଷୀରି, ଖେଚଡ଼ି, ଶାଗ, ଖଟା, ପିଠା, ଡାଲମା ସବୁ ସରିଲା। ଓ ଫାଇନାଲି ସବୁ ସରିଲା। ମୋ ହାଲତ ଦେଖୁଥିବେ କେମିତି ହେଇଛି। ଯାଉଛୁ ଖାଇବୁ। 2ଟା ଆସି 1:30 ହେଲାଣି। ଝିଅକୁ, ସାନ ଝିଅକୁ ଯାଉଛି ଖାଇବାକୁ ଦେବି। ଯଦି ଇଚ୍ଛା ହେବ ଯିବୁ ଟିକେ ବୁଲିବାକୁ, ବୁଲିବାକୁ ଯିବୁ, ନହେଲେ ନାହିଁ। ରଖୁଛି, କ'ଣ କ'ଣ ହେଉଛି ଆଉ।